ଅପେକ୍ଷା କରିଛ। ସରି, ଆଜି ଭଳି ଦିନରେ ବି ଟିକେ ଲେଟ୍ ହେଇଗଲେ। ତମେ ତ ଜାଣିଛ, ମେହେନ୍ଦୀଠୁ ଆରମ୍ଭ କରିକି ରିସେପସନ୍ ପର୍ଯ୍ୟନ୍ତ ସବୁକିଛି ମୋତେ ଏକା ବୁଝିବା ପାଇଁ ପଡ଼ୁଛି। ତା ଛଡ଼ା ତମେ ତ ସବୁ ବୁଝୁଥିବ ନା, ମୁଁ ଜାଣିଛି ତମେ ଟାୟାର୍ଡ଼ ହେବନି। ତମେ ରେଷ୍ଟ କର, ମୁଁ ବି ଟାୟାର୍ଡ଼ ହେଲିଣି, ମୁଁ ବି ଟିକେ ରେଷ୍ଟ କରିବି। ସକାଳୁ କଥା ହେବାକୁ। ଆରେ ବାବା, କ'ଣ କହିଲି ଶୁଭିଲା ନା? ଆଜି ଭଳି ଦିନରେ ଏଠି କେହି ନାହାନ୍ତି, ମୁଁ ଏକା ଅଛି। ତମେ ଏତେ ଓଢ଼ଣା ଦେବା ଦରକାର ନାହିଁ। ତମେ ରେଷ୍ଟ କର, ମୁଁ ବି ରେଷ୍ଟ କରୁଛି, ହେଲା?
ହଉ, ଠିକ୍ ଅଛି, ତମେ ବସିଥାଅ, ମୁଁ କ୍ଷୀର ଗ୍ଲାସଟା ନେଇକି ଆସୁଛି।
ଓକେ।
ପିଇ ଦେଇ ଶୋଇଯିବ।
ଠିକ୍ ଅଛି।
ନିଅ।
ଆଚ୍ଛା, ଶୋଇପଡ଼, କାଲି ମର୍ଣ୍ଣିଂରେ କଥା ହେବା। Okay, good night. ଆରେ, ଇଏ କ'ଣ? ଆରେ ନାଇଁ ନାଇଁ।
କ'ଣ ହେଇଛି?
ଆରେ ବାବା, ଆଜି ଭଳିଆ ଦିନରେ ସବୁ ଗୋଟେ ନିହାତି ଦରକାର।
ହଁ, ଆଜି କ'ଣ, 7 ଜନ୍ମ ପାଇଁ ମୋ ଜାଗା ତମ ପାଦ ତଳେ।
ହେଲା ବାବା, ମାନୁଛି, ତମେ ଆଜି ରେଷ୍ଟ କଲ।
ଶୋଇଲ।
ମୋ ଗୋଡ଼ ବଥାଲେ ମୁଁ ତମକୁ କହିବିନି?
ନାଇଁ, ତମେ ଶୁଅ।
ହେଲା ବାବା, ତମେ ରେଷ୍ଟ କର, ମୋ ଗୋଡ଼ ବଥାଲେ ମୁଁ କହିଦେବି।
ତମେ ଶୁଅ।
ଓହୋ, ତମେ ବି। କ'ଣ ହେଇଛି ଏତେ ରାଗ ରାଗ ମୁହଁ? ଆରେ ବାବା, ଆଜି ହେଉଛି ଆମ ବାସ ରାତି, ଆଜି କ'ଣ ରାଗନ୍ତି? କ'ଣ ହେଇଛି ତମର କହିଲ?
ଟାଇମ୍ ଜଣା ପଡୁନି ବୋଧେ।
ଓହୋ, ଟାଇମ୍ ଟାଇମ୍, ତମେ ତ ଭଲସେ ଜାଣିଛ, ମେହେନ୍ଦୀଠୁ ଆରମ୍ଭ କରିକି ରିସେପସନ୍ ପର୍ଯ୍ୟନ୍ତ ସବୁ କିଛି ମୋତେ ବୁଝିବା ପାଇଁ ପଡୁଛି। ତା ଛଡ଼ା ସେମାନଙ୍କ କଥା ବୁଝୁ ବୁଝୁ ଲେଟ୍ ହେଇଗଲା।
ଥାଉ। ମୁଁ ଶୋଇବି, ଲାଇଟ୍ ଅଫ୍ କରିଦିଅ, ଡୋର୍ ଲକ୍ କରିଦିଅ।
ହେଲା ବାବା, ଆଜି ଭଳିଆ ଦିନରେ ତା କଥା ରାଗନି।
ମୁଁ ଯଦି ଜାଣିଥାନ୍ତି ଶଙ୍ଖା ଶାଢ଼ୀ ପିନ୍ଧି ହାତ ଓଢ଼ଣା ଟାଣି ବସନ୍ତି, ମୁଁ ଆଦୌ ମ୍ୟାରେଜ କରିନଥାନ୍ତି, ବୁଝିଲ ନା? ମାଇ ଫୁଟ୍ ମ୍ୟାରେଜ।
ଆଚ୍ଛା, ଠିକ୍ ଅଛି, ତମକୁ ରେଷ୍ଟ କରିବାର ଅଛି ନା? ଚାଲ ରେଷ୍ଟ କର, ମୁଁ ଡୋର୍ ଲକ୍ କରିଦେଉଛି, ହେଲା?
ଠିକ୍ ଅଛି। ଏତେ ରାତି ହେଲାଣି, କୁଆଡ଼େ ଯାଇଛନ୍ତି କେଜାଣି? ଫୋନ୍ କରେ। ଆରେ ବାପରେ, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍, କେଜାଣି କୁଆଡ଼େ ଗଲେ। ଆସିଲେ ବୋଧେ। ଆରେ, କ'ଣ ହେଇଛି ତୁମ?
ଆରେ କିଛି ନାହିଁ, ଟିକେ ସାଙ୍ଗମାନଙ୍କ ସହିତ ଟିକେ ଡ୍ରିଙ୍କସ୍ ହେଇଗଲା।
ତମକୁ ମନା କରିଥିଲି ମୁଁ ମଦ ପିଇବା ପାଇଁ।
ଓକେ, ମୁଁ ଠିକ୍ ଅଛି, ହେଲା।
ଚାଲିଲ, ଚାଲ।
ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ।
କେତେ ଥର ମନା କରିଛି, ଫିର୍ ବି ମୋ କଥା ଶୁଣୁନ।
ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ଚୁଟକି, ଏ ଚୁଟକି।
କଣ ହେଇଛି? କିଛି ଖରାପ ସ୍ୱପ୍ନ ଦେଖିଲ କି?
ନାଇଁ ବାବା, ଭୋକ କଲାଣି।
ଆଚ୍ଛା, ଠିକ ଅଛି। ରାତିରେ ତ ଯାହା ରନ୍ଧା ଯାଇଥିଲା ସରିଯାଇଛି, ଆମେ ସବୁ ଖାଇସାରିଛୁ। ହଉ, ଠିକ ଅଛି, ତମେ ଟିକେ ୱେଟ୍ କର, ମୁଁ କିଛି କରିନେଇ ଆସୁଛି।
ଆଚ୍ଛା, ନହେଲେ ଠିକ ଅଛି, ରାତି ବି ବହୁତ ହେଲାଣି, ମୁଁ ଅନଲାଇନ୍ ଅର୍ଡର କରିଦେଉଛି, ହେଲା?
ଆରେ ନା ନା, ବାହାର ଜିନିଷ କିଛି ଖାଇବା ଦରକାର ନାହିଁ। ତମେ ଟିକେ ୱେଟ୍ କର, ମୁଁ କିଛି ବନେଇକି ଆଣୁଛି।
ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କ'ଣ ଆଣିଲ ଯେ?
ବିସ୍କିଟ୍ ଆଉ ପାଣିରେ ପିଇଦିଅ। ତୋର ସାହସ କେମିତି ହେଲା ମଦ ପିଇବା ପାଇଁ, ସେ ପୁଣି ଏକା ଏକା? କଣ କହୁଥିଲ ବାହାଘର ଆଗରୁ? ଦୁଇ ଜଣ ଯାହା କରିବା ସାଥିରେ କରିବା, ସାଥିରେ ଖାଇବା ପାଇଁ ଯିବା, ସାଥିରେ ବୁଲିବା ପାଇଁ ଯିବା, ସବୁ କଣ ଭୁଲିଗଲ?
ବେବି, ରଖିଛି ନା ତମ ପାଇଁ, କାଇଁ ଟେନସନ୍ ନଉଛ? ହେଲା।
Cheers. ମଜା ଆସିଗଲା।
ଏବେ ତ ଖୁସି ନା?
ଡାଡି, ଏଇ ଘୁଞ୍ଚିଲେ ବସି। କଣ ହେଇଛି?
ଭୋକ ହେଲାଣି, କଣ ଖାଇବା ପାଇଁ ଦିଅ ନା।
ରାତି କଣ ହେଲାଣି ଜଣା ପଡୁଛି ନା?
ହଁ ବାବା, ଭୋକ ହେଲାଣି।
ମୁଁ ଏବେ ରୋଷେଇ କରିପାରିବିନି। ଯଦି ତମକୁ ଏତେ ଭୋକ ଲାଗୁଛି, ଅନଲାଇନ ଅର୍ଡର କରି ଖାଇଦିଅ, ଠିକ ଅଛି? ନହେଲେ ଚୁପଚାପ ଶୋଇଯାଅ, ମତେ ନିଦ ଲାଗିଲାଣି। ପ୍ଲିଜ ମୋତେ ଡିଷ୍ଟର୍ବ କରନି, ଟିକେ ଶୋଇବା ପାଇଁ ଦିଅ।
ବୋଉ, ବୋଉ, ମୋର ଏତିକି ଲୁଗା ଆଇରନ୍ କରିଦେଲୁ।
ମା, ଆଜି ମୁଁ ବହୁତ କାମ କରିଛି, ଅଣ୍ଟାଟା ବି ପେନ୍ ହେଉଛି।
ପୁଅ, ଦେଖିଲୁ ପୁଅ, ତା ବୋଉକୁ କହିନି ଆଇରନ୍ କରିଦେ ମୋ ଲୁଗା ଦିଟା, କରିପାରିବନି କହୁଛି।
ମା, କଣ କହୁଛନ୍ତି?
ମୋ କଥା ଟିକେ ତ ଶୁଣ। ଆକ୍ଚୁଆଲି ଆଜି ଟିକେ ଶୁଣ ଟିକେ ମୋ କଥା।
ସାମାନ୍ୟ ଲୁଗା ଦିଟା ତ ଆଇରନ୍ କରିବା ପାଇଁ କହୁଛନ୍ତି।
ଆଜି ବହୁତ ସାରା କପଡ଼ା ମୁଁ ଆଇରନ୍ କରିଛି ତ। କାଲି
ଘରର କାମ କେବେ ଠିକ ସେ ତମ ଦେଇକି ହେଲାଣି? ସାମାନ୍ୟ ଦିଟା କପଡ଼ା ଆଇରନ୍ କରିବା ପାଇଁ କହୁଛନ୍ତି।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତ ସ୍ନେହ ଆଦର।
ନାଇଁ ନା, ଏମିତି ବାସ୍ ଗୋଟେ ସେଲ୍ଫି ନଉଥିଲି ଆଉ।
ହଉ ହଉ, ଯା ତ, ଛାତ ଉପରେ ଲୁଗା ଗୁଡା ଶୁଖୁଛୁ, ନେଇ ଆସିକି ଟିକେ ଆଇରନ୍ କରିଦବୁ।
ମୁଁ ଯିବି?
ହଁ।
ଉଫ୍, ମନଟା ବହୁତ ପେନ୍ ହଉଛି ମା, ମୁଁ ଯାଇପାରିବିନି।
ପୁଅ ପୁଅ, ଭଲ ପାଇକି ତ ଆଣିଥିଲୁ, ଦେଖ ମୋ କଥା ଟିକେ ମାନୁନି, ଲୁଗା ଟିକେ ଆଣି ଗୋଟେ ଆଇରନ୍ କରିଦେଇ ପାରିବନି।
କଣ ହେଇଛି? ବର୍ଷା ଆସିଲାଣି ବୋଲି ଛାତ ଉପରୁ ଲୁଗା ଆଣିବା ପାଇଁ କହୁଛନ୍ତି, ତମକୁ ଆଉ କଣ କରିବା ପାଇଁ କହୁଛନ୍ତି କି?
ଅଣ୍ଟା ପେନ୍ ହଉଛି, ମୁଁ ଯାଇପାରିବିନି।
ସବୁବେଳେ ସବୁବେଳେ ଦେଖ ତ ଖାଲି ମୋବାଇଲ ମୋବାଇଲ ମୋବାଇଲ। ଆଜି ପିଟି ପିଟି ପିଠିରୁ ଚମଡ଼ା ପରସ୍ତ ଉଠେଇଦେବି। ମା, ତୁ ଗଲୁ, ମୁଁ ଆ କଥା କଣ ହବ କେଜାଣି।
କଣ କହୁଥିଲ? ପିଟି ପିଟି ଚମଡ଼ା ଉଠେଇଦବ ନାଇଁ?
ବେବି, କାଟୁଛି। ମାଙ୍କ ସାମ୍ନାରେ ବାସ୍ ଟିକେ ରୁଲ କରିଦେଲି, ମୁଁ କଣ ତମକୁ ପିଟି ପାରିବି?
ମାଙ୍କ ଆଗରେ ହିରୋଗିରି ଦେଖା ହଉଥିଲା ନାଇଁ?
ମୁଁ କଣ ତମକୁ ପିଟି ପାରିବି? ମୁଁ ପୁରା ତମକୁ ଲଭ୍ କରି ମ୍ୟାରେଜ କରିଛି, ପୁଣି ପିଟି ପାରିବି ତମ ଉପରକୁ? ବେବି, ଛାଡ଼, କାଟୁଛି, ପ୍ଲିଜ।
ହଉ, ଠିକ ଅଛି।
You know baby, I love you.
ହଁ, I know very well. ଠିକ ଅଛି, ମୋର ଡ୍ରେସ୍ ଗୁଡ଼ା ଆଣିଦଉଛି, ଚୁପଚାପ ବସି ଏଇଠି ଆଇରନ୍ କରିଦିଅ, ଠିକ ଅଛି?
ଓକେ।
ଓକେ, ମୁଁ ଆଣିବା ପାଇଁ ଯାଉଛି।
ଭଗବାନ, କାହାକୁ ଯେ ମଣିଷ ମ୍ୟାରେଜ କଲା, ସବୁବେଳେ ଟର୍ଚର ଟର୍ଚର ଟର୍ଚର।
ହେଇ ରହିଲା।
ଏତେ ଗୁଡ଼ା?
ହୁଁ, ଏତେ ଗୁଡ଼ା।
ମୁଁ ପାରିବିନି।
କଣ ପାରିବନି?
ଓକେ।
ଜଲ୍ଦି କର।
ରିଲାକ୍ସ କରିଦଉଛି ନା, ଏବେ କରିଦେଲି। ମଣିଷ କାହିଁକି ଯେ ଲଭ୍ ମ୍ୟାରେଜ କରେ? ନେ, ଖେଳ ଏବେ ସମ୍ଭାଳ।
କଣ କହିଲ?
ନାଇଁ ନାଇଁ, କିଛି ନାହିଁ, ଏଇ କରୁଛୁ ନା।
ସାଉ ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ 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 କୁଁ। ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ମଣିଷ କୋଉ ଚଣ୍ଡୀ ହାବୁଡ଼ରେ ପଡ଼ିଲା। ଚୁଟକି, ଆରେ ଦେଖିଲ ଫୋନ କିଏ କରିଛି? ରିଙ୍ଗ ହଉଛି। କିଏ ଫୋନ କରିଛି? କଣ ହେଲା? କିଏ ଫୋନ କରିଛି?
ଏ ଝିଅ କାହିଁ ତମକୁ ବାରମ୍ବାର କଲ୍ କରୁଛନ୍ତି?
କଣ ଝିଅ? ଆରେ ଇଏ ଆମ ଅଫିସ ଷ୍ଟାଫ ମ, କଣ ଗୋଟେ ମିଟିଂ ଥିବ, ବାସ୍ ସେଇଥିପାଇଁ ଫୋନ ମାରିଛି ବୋଧେ।
ତମେ ମତେ ମିଛ କୁହନି। ମୋ ଭଲ ପାଇବାରେ କଣ କମି ଥିଲା ଯାକି ତାଙ୍କୁ ଭଲ ପାଏ?
ବିଶ୍ୱାସ କର, ତମ ଛଡ଼ା ମୋ ଲାଇଫରେ ଆଉ କେହି ଝିଅ ଆସିନାହାନ୍ତି। ତା ଛଡ଼ା ମୋ ସ୍ତ୍ରୀ ଏତେ ସୁନ୍ଦର ଥାଉ ଥାଉ ମୁଁ କାହିଁକି ଆଉ କାହା ପଛରେ ଗୋଡ଼େଇବି? ସେମିତି ମୋର କେହି ନାହିଁ, ହେଲା?
ସତ କହୁଛ?
ଆରେ ବାବା, ତମ ରାଣ।
ମୁଁ ବି କେତେ ବଡ଼ ପାଗଳି, ସରି। ହଉ, ଠିକ ଅଛି, ତମେ ଛିଡ଼ା ହେଇଥାଅ, ମୁଁ କିଛି ଖାଇବା ନେଇ ଆସେ।
ଓକେ ବାବା, ନେଇ ଆସ, ଜଲ୍ଦି ଆସିବ।
ତମେ ବସିଲ, ଏଇଠି ବସ।
ବେବି, ଫୋନ ରିଙ୍ଗ ହଉଛି, ଦେଖିଲ କିଏ ଫୋନ କରିଛି?
ଏ ଝିଅ କିଏ?
କୋଉ ଝିଅ?
ଆଉ ତମକୁ କାହିଁ କଲ୍ କରୁଛି?
ଆରେ ଇଏ ଆମ ଅଫିସ ଷ୍ଟାଫ ମ, ମିଟିଂ ପାଇଁ ଫୋନ ମାରିଛି।
ଆଚ୍ଛା, ତମ ଅଫିସଟା? ହଁ, ତମେ ତ ଅନୁଭବ ମହାନ୍ତି।
ଇଏ ଆମ ଅଫିସ ଷ୍ଟାଫ, ବୁଝିଲ କଣ ପାଇଁ?
ହଁ, ମୁଁ ଜାଣିଛି, ତମ ଅନୁଭବ ମହାନ୍ତି ନା, ତମ ପାଖକୁ ସବୁ ଝିଅମାନେ କଲ୍ କରିବେ।
ବେବି, ପ୍ଲିଜ, ତମେ ବୁଝିବା ପାଇଁ ଚେଷ୍ଟା କର, ମୋର ସେମିତି କୌଣସି ଝିଅ ସହିତ ଚକ୍କର ନାହିଁ।
ତାହେଲେ ମୋ ପଛରେ ଏହା ସବୁ ଚାଲିଛି ନାଇଁ?
ଆରେ ବାବା, ସେ ମୋ ଅଫିସ ଷ୍ଟାଫ।
ଆଚ୍ଛା, ସତ କହୁଛ?
ସେ ମତେ ଫୋନ ମାରିଥିବ।
ତମ ଭଳି ପୁଅମାନଙ୍କୁ ମୁଁ ଠିକ ଚିହ୍ନିଛି, ଧରା ପଡ଼ିଗଲେ ବାହାନା ବାଜି ଚାଲେ।
ଶୁଣ ଟିକେ, ଭଗବାନଙ୍କ ରାଣ କାହିଁ କହୁଛୁ, ଆମ ଶିବ ସାରଙ୍କ ରାଣ। ତମ ଛଡ଼ା, ତା ଛଡ଼ା ତମ ଭଳି ସ୍ତ୍ରୀ ଥାଉ ତ ମୁଁ ଆଉ କାହା ପଛରେ କଣ ପାଇଁ ପଡ଼ିବି?
ଆଚ୍ଛା।
ତମେ ବିଶ୍ୱାସ କର ପ୍ଲିଜ।
ତମେ ପୁଣି ସତ?
ବେବି, ତମେ ମତେ ମାରି ପାରିଲ ତ?
ଆଉ ମାରିବିନି କଣ କରିବି? ପୂଜା କରିବି?
ବେବି, ବୁଝିବା ପାଇଁ ଚେଷ୍ଟା କର।
ଏବେ ବାହାରି ଯାଅ ମୋ ଆଖି ସାମ୍ନାରୁ, ଏବେ ବାହାରି ଯାଅ।
କୁଆଡେ ଯିବି? ଏଟା ତ ମୋ ଘର ନା।
କହିଲି ନା ବାହାରି ଯାଅ, ନହେଲେ ପିଟି ପିଟି ମାରି ପକେଇବି।
ଠିକ ଅଛି, ମୁଁ ଯାଉଛି।
ଆଚ୍ଛା ଆଚ୍ଛା, ତମେ ତାହେଲେ ତାହାରି ପାଖକୁ ଯାଉଛ?
ଆରେ ବୁଝିବା ପାଇଁ ଚେଷ୍ଟା କର, ମୋର ଭୁଲ ହେଇଛି। ଡିଅର ଭାଇ ଭଉଣୀ, ମୋ ଲାଇଫଟା ଦେଖୁଛ ତ? ଝିଅମାନଙ୍କୁ ଟିକେ ଦେଖି ଯାଇ ମ୍ୟାରେଜ କରିବା, ହେଲା? ଗୋଟେ ସିକ୍ରେଟ କହିବି, ଟିକେ ଶୁଣ। ସବୁ ଝିଅ ସମାନ ନୁହନ୍ତି, ଭଲସେ ବାଛି ଶୁଖି ନ ବାହାରିଲେ ମୋର ଭଳିଆ